ଆଜି ସମସ୍ତେ ଭାବିବେ କି ପ୍ରଥମରୁ କ୍ଲିୟର କରିଦେଉଛି କି ପାର୍ଟି ପଲିଟିକ୍ସର କଥା ବିଲକୁଲ ଏଠି ପାର୍ଟି ପଲିଟିକ୍ସର କଥା ନୁହେଁ, ଏଇଟା ପିଓରଲି ମୋ ସହିତ ଘଟଣା ଘଟିଥିବାର କଥା। ଏଇଟା 2006 ମସିହାରେ ଯେତେବେଳେ ମାନେ ବହୁତ ଅଳ୍ପ ଦିନ ହେବ ମୋର ବି କ୍ୟାରିୟର ଷ୍ଟାର୍ଟ ହେଇଥିଲା ଆଣ୍ଡ ତାଙ୍କର ମଧ୍ୟ ଷ୍ଟାର୍ଟ ହେଇଥିଲା। ସେମ୍ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମରେ ଅନୁଭବ ଆଉ ମୋର ଟିମ୍ ଆମେ ସମସ୍ତେ ଯାଇଥିଲୁ, ଯେଉଁଠିକି ଗୋଟେ ମହିଳାକୁ ଅସମ୍ମାନ କରିବାର ଗୋଟେ ହିରୋକୁ ମୋ ଜ୍ୱଳନ୍ତା ଉଦାହରଣ ହେଉଛନ୍ତି ଅନୁଭବ, ଯାହାଙ୍କୁ ମୁଁ ଦେଖିଥିଲି ସେଠି, ମୁଁ ନିଜେ ଫେସ୍ କରିଥିଲି। ସେ ମୋତେ ଫିଜିକାଲି ଆଟାକ୍ କରିଥିଲେ। ବହୁତ କିଛି ଲୋକ ତାଙ୍କୁ ଅଟକେଇ ରଖିଲା ବେଳକୁ ସେ ମୋତେ ହୁଏତ ଫିଜିକାଲି ଆଟାକ୍ରେ ମୋତେ ମୋ ତଣ୍ଟି ଚିପି ଦେଇଥାନ୍ତେ କି ମୋତେ ମାରି ବି ଦେଇଥାନ୍ତେ, କିନ୍ତୁ ସେଇ କିଛିଟା ଲୋକ ଥିଲେ ଯେଉଁଥିପାଇଁ ମୋତେ ବଞ୍ଚିଗଲି ମୁଁ ସେଠୁ। ସେକେଣ୍ଡ କଥା ହେଉଛି, ଆଉ ଗୋଟେ ଫିଲ୍ମ ଆସିଥିଲା ମୋର ତାଙ୍କ ସହିତ, ବର୍ଷା ବି ଥିଲେ ସେଥିରେ। ଆଣ୍ଡ ସେଇଠି ମଧ୍ୟ ସେ ଗୋଟେ କଳାକାର ହେଇକି ଗୋଟେ କଳାକାରମାନଙ୍କୁ କେମିତି ଟର୍ଚର୍ କରନ୍ତି ଆଉ ଗୋଟେ ଉଦାହରଣ ପାଇଥିଲି। ଇଭେନ୍ କଳାକାରମାନଙ୍କର କାମକୁ କେମିତି ବ୍ୟାନ୍ କରନ୍ତି ହିରୋଗିରି ଦେଖେଇକରି, ସେଇଟାରେ ବି ନମୁନା ପାଇଥିଲି ମୁଁ ସେ ସିନେମାରେ। ପ୍ରଥମ କଥା ସେ ସିନେମାରେ ମୋର ଗୋଟେ ଗୀତ ଫାଇନାଲ୍ ହେଇଥିଲା, ସେ ଗୀତକୁ ଦେଖିକି ମୁଁ ସିନେମା ସାଇନ୍ କରିଥିଲି। ସେ ଗୀତକୁ ସେ ପ୍ରଥମେ କାଟିଥିଲେ। ସେକେଣ୍ଡ କଥା ହେଉଛି, ମେକଅପ୍ ତ ଏମିତି ଆର୍ଟିଷ୍ଟ ମାନେ ନେଇକରି ବସିବାର ଅଭ୍ୟାସ ଅଛି, କିନ୍ତୁ ଗୋଟେ ପୋଡ଼ା ସିନ୍ର ମୁଁ ମେକଅପ୍ ନେଇଥିଲି, ଏଣ୍ଟାୟାର ବଡ଼ି ନେଇଥିଲି। ଗୋଟେ ଦିନ ସାରା ଟର୍ଚର୍ ହେଇକି ବସିଲି। ଆଣ୍ଡ ଯେତେବେଳେ ରାତି 9ଟାରେ ମୁଁ ତଳକୁ ସଟ୍ ଦେବାକୁ ଡକା ହେଲା, ସେତେବେଳେ ଅନୁଭବ ମହାନ୍ତି ତାଙ୍କର ଗୋଟେ ରୁମ୍ରୁ ବାହାରି ଆସିକି କହିଲେ, "ଏ କିଏ କ'ଣ କହୁଥିଲା? ଗୋଟେ ହିରୋ ଗୀତ କିଏ ପାଟି କରୁଥିଲା? ଆମର ଯେତେବେଳେ ଇଚ୍ଛା ହେବ ଆମେ ସେତେବେଳେ ସଟ୍ ଦେବୁ, ଅପେକ୍ଷା କରିବାକୁ ବାଧ୍ୟ।" ଏଇସବୁ ଭଳିଆ ବିହେଭିଅର୍। ଗୋଟେ ଅମଣିଷ ସିଏ। ପ୍ରଥମରୁ ତାଙ୍କର ବ୍ୟବହାର ସବୁବେଳେ ଖରାପ, ଗୋଟେ ଅଭଦ୍ର ଭଳିଆ ବ୍ୟବହାର କରନ୍ତି ସିଏ। ଆଜି ସବୁଠୁ ବଡ଼ ଦୁଃଖର ବିଷୟ ମୋ ପାଇଁ ଏଇଥିପାଇଁ କହିବାକୁ ଚାହିଁବି, କେନ୍ଦ୍ରାପଡ଼ାର ଝିଅ, କେନ୍ଦ୍ରାପଡ଼ା ବାସୀ ଯେଉଁ ଡିସିସନ୍ ନେଇଛନ୍ତି ଗୋଟେ ବହୁତ ଗଲତ ଡିସିସନ୍। ମୁଁ ଜାଣିପାରୁନି ମୋ କେନ୍ଦ୍ରାପଡ଼ା ଆଜି କ'ଣ ହେବ। ଆଉ ଯଦି ନାରୀର କଥା ଆଜି ଉଠୁଛି, ନିଶ୍ଚୟ ମୁଁ ବର୍ଷାଙ୍କ ସପୋର୍ଟରେ ରହିବି, ସପକ୍ଷରେ ରହିବି, ତାଙ୍କୁ ଏନକରେଜ୍ କରିବି, ତାଙ୍କୁ ଭଲ ଭାବରେ ନ୍ୟାୟ ମିଳୁ। ମୁଁ ବହୁ ଜଣଙ୍କ ମୁହଁରୁ ଶୁଣିଛି, ଟେକ୍ନିସିଆନ୍ ମାନଙ୍କ ମୁହଁରୁ ଶୁଣିଛି, ବହୁ ଜଣ କଳାକାର ସେଠି, ମୁଁ ନୁହଁ, ସେଦିନ ବହୁ ଜଣ ସିନିୟର କଳାକାରମାନେ ମଧ୍ୟ ଅପେକ୍ଷା କରି ବସିଥିଲେ। ସେମାନେ ଆସିଲେ ସଟ୍ ଦିଆହେବ, କାରଣ ଗୋଟେ କ୍ଲାଇମାକ୍ସର ସିନ୍ ଥିଲା ଯେଉଁଥିରେ ସମସ୍ତେ କମ୍ବାଇନ୍ ଥିଲେ, ସବୁ ଆର୍ଟିଷ୍ଟ ଥିଲେ, ଅଲ୍ ଆର୍ଟିଷ୍ଟ। ତ ସବୁ ଆର୍ଟିଷ୍ଟମାନଙ୍କୁ, ଖାଲି ମୋତେ ନୁହଁ, ଅଲ୍ ଆର୍ଟିଷ୍ଟମାନଙ୍କୁ ବସେଇଥିଲେ। କିଛି ଜଣ ମୁହଁ ଖୋଲନ୍ତି, କିଛି ଜଣ ମୁହଁ ଖୋଲନ୍ତିନି। ମୋ ମୁହଁ କେହି ବନ୍ଦ କରିପାରନ୍ତିନି, ମୁଁ ସବୁବେଳେ ମୁହଁ ଖୋଲି ଆସିଛି। ତ ମୋ ସାଙ୍ଗରେ ଯାହା ଘଟିଛି ବ୍ୟକ୍ତିଗତ ହିସାବରେ ମୁଁ କହିବି। ବିଲକୁଲ ରିଅଲି ସିଏ ଗୋଟେ ଅମଣିଷ ମଣିଷ, ମାନେ ଟୋଟାଲି ମାନେ ମୋତେ ଅଭଦ୍ର ଭଳିଆ ବ୍ୟବହାର କରନ୍ତି, ପଛରେ ବହୁତ ଖରାପ ଭାଷା ମଧ୍ୟରେ ଗାଳି କରନ୍ତି। ସେ ଭାଷା ଗୁଡ଼ିକ ମୁଁ କହିପାରିବି ନାହିଁ, କାରଣ ଫ୍ରଣ୍ଟ ଟୁ ଫ୍ରଣ୍ଟ ସେ ମୋତେ ସେ ବହୁତ ଖରାପ ଲାଙ୍ଗୁଏଜରେ ଗାଳି କରିଛନ୍ତି। ମୁଁ ଅଲ୍ ଇଣ୍ଡଷ୍ଟ୍ରିରୁ କେବେ ବି ତାଙ୍କ ବିଷୟରେ କେବେ ଭଲ କଥା ଶୁଣି ନାହିଁ। ବହୁତ ଟେକ୍ନିସିଆନ୍ ବି ବହୁତ ଗାଳି କରନ୍ତି, ସମସ୍ତେ ମୁହଁ ଖୋଲି ପାରନ୍ତିନି। ବହୁତ ଆର୍ଟିଷ୍ଟ ମାନେ ବି କୁହନ୍ତି, ସେମାନେ କାହାକୁ ବି ବ୍ୟବହାର ଭଲସେ କରନ୍ତି ନାହିଁ। ଷ୍ଟେଜ୍ରେ, ମାନେ ଷ୍ଟେଜ୍ ପାଖରେ ବି ହଉ କି ସୁଟିଂ ସେଟ୍ରେ ହଉ, ଅନୁଭବ କାହାକୁ ଭଲ ବ୍ୟବହାର କରନ୍ତି ନାହିଁ। ଆଉ ସେ ସମସ୍ତଙ୍କ ମୁହଁରେ ଛିପ ପକାନ୍ତି, ଯେଉଁଟାକି ମୋ ମୁହଁରେ ମଧ୍ୟ ସେ ପକେଇଛନ୍ତି। ତ ଆଜି ପ୍ରଶ୍ନ ଉଠୁଛି ଗୋଟେ ମାନେ ନାରୀର କଥା। ଯଦି ନାରୀର କଥା କହିବି, ଜଣେ ବର୍ଷା ମଧ୍ୟ ଜଣେ ନାରୀ, ଗୋଟେ ବିବାହିତ ନାରୀ, ମୁଁ ବି ଗୋଟେ ବିବାହିତ ନାରୀ। ଯେହେତୁ କୌଣସି ସ୍ୱାମୀ ଏଗେନଷ୍ଟରେ ସ୍ତ୍ରୀ କହିବା ପୂର୍ବରୁ 100 ଥର ଚିନ୍ତା କରେ। ଯଦି ସେତିକି ତା ପ୍ରତି ଟର୍ଚର୍ ନ ହେଇଥିବ, ସେ କେବେ ବି କୋର୍ଟର ସାହାରା ନେଇନଥାନ୍ତେ। ନାଇଁ, ସେଇଟା କଥା ନୁହଁ। ଅଲରେଡ଼ି ଏଇଟା ମୁଁ ଆଜି ବର୍ଷାଙ୍କ କଥା ଉଠିଲା, ତାଙ୍କର ପାରିବାରିକ ସମ୍ପର୍କ ବିଷୟରେ ମୁଁ କହିପାରିବିନି, ମୁଁ କହିବାକୁ ଚାହେଁ ବି ନାହିଁ, କାରଣ ପରିବାରର ଭିତରେ କ'ଣ ଝଡ଼ଝଞ୍ଜ ହୁଏ ସେଇଟା ବିଷୟରେ ମୁଁ କିଛି ବି ଦେଖିନାହିଁ। ଏଠି ମୁଁ ମୋର ପକ୍ଷ ରଖିବି। ଆଜ୍ ଏ ଗୋଟେ କଳାକାର, ସିଏ ମଧ୍ୟ ଗୋଟେ କଳାକାର, ମୁଁ ଜଣେ କଳାକାର, ସେଇ ହିସାବରେ ମୁଁ ନିଶ୍ଚୟ ତାଙ୍କୁ ସପୋର୍ଟ କରୁଛି, ତାଙ୍କ ସପକ୍ଷରେ ରହୁଛି।